ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଆସନ୍ତା ମାର୍ଚ୍ଚ 8 ତାରିଖ ଓ 9 ତାରିଖରେ ହେବ। ଏକଥା ତୁମେ ଭଲରେ ଜାଣିଥିବ। ତେଣୁ ସେଥିପାଇଁ ପ୍ରିପାରେସନକୁ ଜୋରଦାର କରିନିଅ। ସେଥିରେ ଟ୍ରାନ୍ସଲେସନରେ ଇଂଲିଶରୁ ଓଡ଼ିଆ ଅନୁବାଦ କରିବାକୁ ତୁମକୁ ପଡ଼େ। ପ୍ରାୟ 15-20ଟି କୋଶ୍ଚିନ୍ ଆସେ। ଆଉ ସେଇ ସେକ୍ସନରେ ଭଲ ସ୍କୋର କରିବା ପାଇଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକି ନା practice makes a man perfect. ମୁଁ ଆଗରୁ ତୁମମାନଙ୍କ ପାଇଁ ଟ୍ରାନ୍ସଲେସନର ତିନୋଟି ଭିଡ଼ିଓ କରିଥିଲି। ଆଜିର ଏଇ ଟ୍ରାନ୍ସଲେସନର ଚତୁର୍ଥ ଭିଡ଼ିଓରେ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ ଇଂଲିଶରୁ ଓଡ଼ିଆ ଅନୁବାଦ ତୁମକୁ କରିବାକୁ ପଡ଼ିବ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତୋଟି କୋଶ୍ଚିନ୍ର ସଠିକ୍ ଭାବରେ ତୁମେ ଉତ୍ତର ଦେବାକୁ ସମର୍ଥ ହେଉଛ। ଏଇ ତୁମ ସାମ୍ନାରେ ଦେଖ, ଏଇ ଗୋଟେ କୋଶ୍ଚିନ୍। କୋଉ ଉତ୍ତରଟା ଠିକ୍ ବୋଲି ଭାବୁଛ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ଏଇ କୋଶ୍ଚିନ୍ର ଉତ୍ତର ଅପସନ୍ ସି ହେବ, ମୁଁ ଆଗକୁ ତୁମକୁ ବୁଝେଇବି। ତେଣୁ ଶେଷ ଯାଏଁ ମୋ ସହିତ ଯୋଡ଼ି ହୋଇ ରୁହ। ଏବେ ଆସ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। କିକ୍ ଦ ବକେଟ୍, ଏହାର ଅର୍ଥ, ଏହାର ଅନୁବାଦ, ଓଡ଼ିଆ ଅନୁବାଦ କ'ଣ ହେବ? ଅପସନ୍ ସବୁ ପଢ଼ିନିଅ। ମରିଯିବା, ସୁଯୋଗକୁ ହାତଛଡ଼ା କରିଦେବା, ସୁଯୋଗର ସଦୁପଯୋଗ କରିବା ନା ଅଜାଣତରେ ଭୁଲ କରିବା? କ'ଣ କଲ? ଏଇଠି ଥିଲା ଗୋଟେ ଇଡିଓମ୍। ଇଡିଓମର କୋଶ୍ଚିନ୍ ଆସେ। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ, ମରିଯିବା। କିକ୍ ଦ ବକେଟ୍ ମାନେ ଡାଇ, ଡାଇ ମାନେ ମରିଯିବା। ହେଲା ନା? ମନେ ରଖିବ। ଯଦି ଜାଣିନ, ଖାତାରେ ଲେଖି ରଖ, କାହିଁକିନା ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁର ସୃଷ୍ଟି। ତୁମେ ଟିକେ ଟିକେ ପ୍ରିପାରେସନ୍ କଲେ ବହୁତ ବଢ଼ିଆ ସ୍କୋର ତୁମେ କରିପାରିବ। ଦେଖିବା second question. Too much familiarity breeds contempt. ଏହାର ଅର୍ଥ କ'ଣ ହେବ? ଏହାର ଓଡ଼ିଆ ଅନୁବାଦ କ'ଣ ହେବ? ଅତି ପରିଚୟ ସମ୍ପର୍କ ହାନି ହୁଏ, ଅତି ପରିଚୟ ଗୌରବ ନଷ୍ଟ, ଅତି ପରିଚୟ ବିଶ୍ୱାସ ହାନି ହୁଏ, ଅତି ପରିଚୟ ହାନିକାରକ। ଭିଡ଼ିଓକୁ ପଜ୍ କର, ଭାବି ଚିନ୍ତିକି କେଉଁ ଅପସନ୍ଟା ଠିକ୍ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ଅପସନ୍ ବି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର? ଗୋଟେ ପ୍ରୋଭର୍ବ। ତାର ଅର୍ଥ ହେଉଛି ଅତି ପରିଚୟ ଗୌରବ ନଷ୍ଟ। ଫ୍ୟାମିଲିଆରିଟି ମାନେ କ'ଣ? ପରିଚୟ ନାଇଁ? ଆଉ ବ୍ରିଡ୍ସ ମାନେ ଭର୍ବ ଭାବରେ ୟୁଜ୍ ହେଇଛି, ଏସ୍ ଲାଗିଛି। ତାହେଲେ ବ୍ରିଡ୍ ଭର୍ବର ଅର୍ଥ କ'ଣ? ବ୍ରିଡ୍ ଭର୍ବର ଅର୍ଥ ହେଉଛି ଆରାଇଜ୍। ଆରାଇଜ୍ ମାନେ ସୃଷ୍ଟି ହେବା ବା ଜାତ ହେବା। ଆଉ କଣ୍ଟେମ୍ପ୍ଟ କ'ଣ? କଣ୍ଟେମ୍ପ୍ଟ ହେଉଛି ଡିସରେସ୍ପେକ୍ଟ। ଡିସରେସ୍ପେକ୍ଟ ମାନେ ଅସମ୍ମାନ ବା ଘୃଣା ଭାବ ହେଲା। ତେଣୁକରି ଅତି ପରିଚୟ ହେଇଗଲେ, ଟୁ ମଚ୍ ଫ୍ୟାମିଲିଆରିଟି କ'ଣ ସୃଷ୍ଟି କରିବ? ସେଥିରୁ କ'ଣ ଆରାଇଜ୍ ହେବ? ଡିସରେସ୍ପେକ୍ଟ, ଅସମ୍ମାନ। କାହିଁକି? କାହିଁକି ନା ତୁମେ ସେ ଲୋକ ବିଷୟରେ ସବୁ କିଛି ଜାଣିଦେବ, ମାନେ ସେ ଲୋକର ଖରାପ ଗୁଣ ବି ଜାଣିଦେବ। କାହିଁକିନା ସବୁ ଲୋକର ଭଲ ଗୁଣ ଆଉ ଖରାପ ଗୁଣ ବି ଅଛି। ସେ ଲୋକ ଯେତେବେଳେ ସବୁ ଜିନିଷ ଜାଣିନେଲ, ସବୁ ଖରାପ ଗୁଣ ବି ଜାଣିନେଲ, ତାପରେ ତା ପ୍ରତି ଅସମ୍ମାନ ତୁମର ସୃଷ୍ଟି ହେଇପାରେ। ଏଇଥିପାଇଁ ଏଇ ଯେଉଁ ଇଂରାଜୀ ବାକ୍ୟଟି ଦେଇଥିଲା, ତାର ଅର୍ଥ ହେଉଛି ଅତି ପରିଚୟ ଗୌରବ ନଷ୍ଟ। ଯେଉଁମାନେ ଅପସନ୍ ବି ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। It needs two make a quarrel. ଏହାର ଓଡ଼ିଆ ଅନୁବାଦ କ'ଣ ହେବ? ଏକ ହାତରେ ତାଳି ବାଜେ ନାହିଁ, ଦୁଇ ହାତରେ ତାଳି ବାଜେ। ତାଳି ବାଜିବା ପାଇଁ ଦୁଇଟି ହାତ ଦରକାର, କଳି କରିବା ପାଇଁ ଦୁଇ ଜଣ ଦରକାର। କ'ଣ କଲ? ଭାବି ଚିନ୍ତି ଏ କୋଶ୍ଚିନ୍ର ଉତ୍ତର କରିବା ଦରକାର। ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। Needs two to make a quarrel. ତୁମେ କହିବ ନାହିଁ, ଅର୍ଥ ତ ପ୍ରକାଶ କରୁନି, କିନ୍ତୁ ଆକ୍ଷରିକ ଅନୁବାଦ କଲେ ଭୁଲ ହେଇଯିବ। ଏହାର ଅନୁବାଦ କ'ଣ ହେବ? ଏକ ହାତରେ ତାଳି ବାଜେ ନାହିଁ। It needs two to make a quarrel. Quarrel ମାନେ କଳହ ବା କଳି। କଳି ଯୋଉଠି ଥିବ, ତମେ ସେଇଟା ଯଦି ଚୁଜ୍ କରିନେବ, ମାନେ ଅପସନ୍ ଡି ଯଦି ଚୁଜ୍ କରିବ, ତାହେଲେ ଭୁଲ ହେଇଯିବ। ଉତ୍ତର କ'ଣ? Needs two to make a quarrel. ଏହାର ଅର୍ଥ ହେବ କିଏ ହାତରେ ତାଳି ବାଜେ ନାହିଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର, ଡାଇ ଇନ୍ ହାର୍ନେସ୍, ତାର ଓଡ଼ିଆ ଅନୁବାଦ କ'ଣ ହେବ? ଅପସନ୍ ସବୁ ଦେଖିନେବା। ଚାକିରିରେ ଥିଲାବେଳେ ମରିଯିବା ପ୍ରଥମ ଅପସନ୍। ସେକେଣ୍ଡ ଅପସନ୍, ପ୍ରତାରଣା ଯୋଗୁଁ ମରିଯିବା, ଯୌବନାବସ୍ଥାରେ ମରିଯିବା, କାର୍ଯ୍ୟ ଚାପରୁ ମରିଯିବା। ତାହେଲେ କ'ଣ ହେବ? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଚାକିରିରେ ଥିଲାବେଳେ ମରିଯିବା, ଡାଇ ବିଫୋର ରିଟାୟାରମେଣ୍ଟ, ବା ଆମେ କହିପାରିବା ଡାଇ ହ୍ୱାଇଲ୍ ଷ୍ଟିଲ୍ ୱାର୍କିଂ। ଉତ୍ତର ହେଉଛି ଚାକିରିରେ ଥିଲାବେଳେ ମରିଯିବା, ଅବସର ନେବା ପୂର୍ବରୁ ମରିଯିବା, ରିଟାୟାରମେଣ୍ଟ ପୂର୍ବରୁ ମରିଯିବା। ଦେଖିବା 5 ନମ୍ବର, ବ୍ୟାଡ୍ ବ୍ଲଡ୍, ତାର ଅନୁବାଦ କ'ଣ ହେବ? ସଂକ୍ରମିତ ରକ୍ତ, ଦୂଷିତ ରକ୍ତ, ପ୍ରତାରଣାପୂର୍ଣ୍ଣ ସମ୍ପର୍କ, ଶତ୍ରୁତା। ଏଇ ଥିଲା ଚାରୋଟି ଅପସନ୍। ତାହେଲେ ଚୁଜ୍ କରିନିଅ, କେଉଁ ଅପସନ୍ଟା ଚୁଜ୍ କଲ? ହେଉଛି ଶତ୍ରୁତା, ଏନମିଟି। ବ୍ୟାଡ୍ ବ୍ଲଡର ଅର୍ଥ ହେଲା ଏନମିଟି, ବା ଆମେ କହିପାରିବା ହାଟ୍ରେଡ୍ ବିଟୱିନ୍ ଟୁ ପାର୍ଟିଜ୍। ହେଲା ନା? ଆର ଅନୁବାଦ ହେଉଛି ଶତ୍ରୁତା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର, ଏ ଡାଇମ୍ ଏ ଡଜନ। ଏଇ କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଇଥିଲା? ତାର ଅନୁବାଦ ହେବ ଅପସନ୍ ସି, ସାଧାରଣ ଓ ସହଜଲଭ୍ୟ। ଏ ଡାଇମ୍ ଏ ଡଜନ ମାନେ ସମଥିଙ୍ଗ ଭେରି କମନ୍, ଯେଉଁଟା ଭାରି ସାଧାରଣ, ଆଣ୍ଡ ପ୍ଲେଣ୍ଟିଫୁଲ୍ ମାନେ ପ୍ରଚୁର ମାତ୍ରାରେ ଆଭେଲେବୁଲ୍। ତାହେଲେ ପ୍ରଚୁର ମାତ୍ରାରେ ଯଦି ଆଭେଲେବୁଲ୍ ହେବ, ତାହେଲେ ତାର ମୂଲ୍ୟ ବି କମ୍ ରହିବ ନା ନାହିଁ? ତେଣୁ something which is very common, which is plentifully available, which is of little value, dime a dozen. ଦେଖିବା next question, sleep like a dog, ତାର ଓଡ଼ିଆ ଅନୁବାଦ କ'ଣ? ଶ୍ୱାନ ନିଦ୍ରା, ଜାଗ୍ରତ ହୋଇ ଶୋଇବା, ସଚେତନ ହୋଇ ଶୋଇବା, ଗାଢ଼ ନିଦରେ ଶୋଇବା। ଇଏ ଥିଲା ସବୁ ଅପସନ୍। ତାହେଲେ ଚୁଜ୍ କରିନିଅ କେଉଁ ଅପସନ୍ଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଉତ୍ତର କରିନେଲ କି? ଅପସନ୍ ଏ ଶ୍ୱାନ ନିଦ୍ରା। ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରିଛ। ଯଦି ତୁମେ କହିବ ଜାଗ୍ରତ ହୋଇ ଶୋଇବା, ତାହେଲେ ମଧ୍ୟ ଭୁଲ। ସଚେତନ ହୋଇ ଶୋଇବା, ତାହେଲେ ମଧ୍ୟ ଭୁଲ। ତାମାନେ ଠିକ୍ ଉତ୍ତର କ'ଣ? ଅପସନ୍ ଡି, ଗାଢ଼ ନିଦରେ ଶୋଇବା। ସ୍ଲିପ୍ ଲାଇକ୍ ଏ ଡଗ୍, ତାର ଅର୍ଥ ହେଉଛି ସ୍ଲିପ୍ ସାଉଣ୍ଡଲି। ତୁମେ କହିବ କୁକୁର ପରା ଶୋଇଲେ ସାଙ୍ଗେ ସାଙ୍ଗେ ଉଠିଯାଆନ୍ତି ଟିକେ ଖଡ଼କିନି ହେଲେ। ତୁମେ ଭାବ ତ, ରୋଡ଼ ସାଇଡ଼ରେ ଯେଉଁ କୁକୁର ଶୋଇଥାନ୍ତି, ସେ ଉଠନ୍ତି କି? ସେ ପୁରା ଗଭୀର ନିଦ୍ରାରେ ଶୋଇପଡ଼ିଥାନ୍ତି। ତୁମେ ଭାବ ଯେ ରୋଡ଼ ସାଇଡ଼ର କୁକୁର, ତାହେଲେ ହିଁ ଏ କୋଶ୍ଚିନ୍ର ଉତ୍ତର ଠିକ୍ ହେବ, ନହେଲେ ତୁମେ ଉତ୍ତର ଭୁଲ ହିଁ କରି ବସିବ। ତେଣୁ ଉତ୍ତର ହେଉଛି ଗାଢ଼ ନିଦରେ ଶୋଇବା। ଦେଖିବା 8 ନମ୍ବର, ମେଡେନ୍ ସ୍ପିଚ୍, ଏହାର ଓଡ଼ିଆ ଅନୁବାଦ କ'ଣ ରହିବ? ପ୍ରଥମ ଭାଷଣ, ସାରଗର୍ଭକ ଭାଷଣ, ଅପ୍ରସ୍ତୁତ ଭାଷଣ ନା ପ୍ରସ୍ତୁତ ଭାଷଣ? କ'ଣ କଲ? ଭାବି ଚିନ୍ତିକି କର। ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ରଥମ ଭାଷଣ ବା ଫାଷ୍ଟ ମେଡେନ୍ ସ୍ପିଚ୍ର ଅର୍ଥ। ଦେଖିବା next question, wee hours of the day, ୟାର ସଠିକ୍ ଓଡ଼ିଆ ଅନୁବାଦ ଏଇସବୁ ଅପସନ୍ ଭିତରୁ କେଉଁଟା ରହିବ? ଚୁଜ୍ କର। ଚୁଜ୍ କରିନେଲ ନା? କ'ଣ କଲ? ଯଦି ତୁମେ ଅପସନ୍ ଏ ପାହାନ୍ତି ସମୟ କରୁଛ, ତାହେଲେ ତୁମେ ଠିକ୍ କରିଛ। ମଧ୍ୟାହ୍ନ ନୁହେଁ, ସନ୍ଧ୍ୟା ସମୟ ନୁହେଁ କି ରାତ୍ରକାଳ ମଧ୍ୟ ନୁହେଁ। Wee hours of the day ଏଟା ହେଉଛି ଯେଉଁଟାକୁ ଆମେ କୁହେ ଭୋର ବା ପାହାନ୍ତିଆ ସମୟ। ଏଟା ହିଁ wee hours of the day, beginning of a new day. ଦିନଟା କେତେବେଳେ ଆରମ୍ଭ ହୁଏ? ପୁରା ବଡ଼ି ଭୋରରୁ ଆରମ୍ଭ ହୁଏ ନା? ଏଇ ସମୟଟା ହିଁ ହେଉଛି wee hours of the day. ଯିବା ନେକ୍ସଟ କ୍ୱେଶ୍ଚିନ୍, 10 number, negative acceleration known as retardation. ଏଇ ବାକ୍ୟର ସଠିକ୍ ଓଡ଼ିଆ ଅନୁବାଦ କ'ଣ ରହିବ? ଅପସନ୍ ସବୁ: ବିଯୁକ୍ତ ପରିବେଗ ତ୍ୱରଣ ନାମରେ ଜଣା, ବିଯୁକ୍ତ ପରିବେଗ ମନ୍ଦନ ନାମରେ ଜଣା, ବିଯୁକ୍ତ ତ୍ୱରଣ ମନ୍ଦନ ନାମରେ ଜଣା, ବିଯୁକ୍ତ ମନ୍ଦନ ତ୍ୱରଣ ନାମରେ ଜଣା। ତାହେଲେ କେଉଁ କେଉଁ ଅପସନ୍ଟା ଚୁଜ୍ କଲ? ଏଠି ତୁମକୁ ଏଇ ଶବ୍ଦର ଅର୍ଥ ଜାଣିବା ନିହାତି ଦରକାର। ଆକ୍ସଲେରେସନ୍ ଆଉ ରିଟାର୍ଡେସନ୍, ଏଇ ଶବ୍ଦର ଓଡ଼ିଆ ଅନୁବାଦ ଯଦି ଜାଣିଛ ଭଲରେ, ତାହେଲେ ପୁରା ବାକ୍ୟର ତୁମେ ସଠିକ୍ ଭାବରେ ଓଡ଼ିଆ ଅନୁବାଦ କରିପାରିବ। ଆକ୍ସଲେରେସନ୍ କ'ଣ? ତ୍ୱରଣ। ନେଗେଟିଭ୍ ଆକ୍ସଲେରେସନ୍ ମାନେ ବିଯୁକ୍ତ ତ୍ୱରଣ। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି ନା, ବିଯୁକ୍ତ ତ୍ୱରଣ is known as retardation. ରିଟାର୍ଡେସନ୍ର ଅର୍ଥ ହେଉଛି ମନ୍ଦନ। ତ୍ୱରଣ ମନ୍ଦନ ନାମରେ ଜଣା। ପରିବେଗ, ପରିବେଗ ତୁମେ ଜାଣିଥିବ ଭେଲୋସିଟି, ଆଉ ଖାଲି ବେଗ କହିଲେ ସ୍ପିଡ ନାଇଁ। ତେଣୁ ଏଇ କୋଶ୍ଚିନ୍ର ସଠିକ ଉତ୍ତର ହେଲା ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା next question, 11 number. Atom is the smallest particle of an element. ବାକ୍ୟଟି ତାର ଓଡ଼ିଆ ଅନୁବାଦ କ'ଣ ରହିବ? ପଢ଼ିନେବା ଗୋଟିଏ ପରେ ଗୋଟିଏ ଅପସନ୍। ପ୍ରଥମ ଅପସନ୍ ଅଛି, ଅଣୁ ମୌଳିକର କ୍ଷୁଦ୍ରତମ କଣିକା ଅଟେ, ପରମାଣୁ ମୌଳିକର କ୍ଷୁଦ୍ରତମ କଣିକା ଅଟେ। ଥାର୍ଡ ଅପସନ୍ ଅଛି, ଅଣୁ ଯେକୌଣସି ଉପାଦାନର କ୍ଷୁଦ୍ରତମ କଣିକା ଅଟେ, ପରମାଣୁ ଯେକୌଣସି ଉପାଦାନର କ୍ଷୁଦ୍ରତମ କଣିକା ଅଟେ। କେଉଁ ଅପସନ୍ଟା ଚୁଜ୍ କଲ? ହେଉଛି ଅପସନ୍ ବି, ପରମାଣୁ ମୌଳିକର କ୍ଷୁଦ୍ରତମ କଣିକା ଅଟେ। ଏମିତି ସାଇନ୍ସ ରିଲେଟେଡ୍ ଇଂରାଜୀ ବାକ୍ୟ ପଢ଼ୁଛି, ତାର ଓଡ଼ିଆ ଅନୁବାଦ କ'ଣ ରହିବ ତୁମକୁ ଚୁଜ୍ କରିବାକୁ ପଡ଼ିବ। ତେଣୁ ଢେର ସାରା ପ୍ରାକ୍ଟିସ୍ କରିନିଅ। ଆଟମ୍ର ଅର୍ଥ ତୁମକୁ ଜାଣିବା ନିହାତି ଦରକାର। ଆଟମ୍ର ଅର୍ଥ ପରମାଣୁ। ଅଣୁ, ଅଣୁଟା ହେଉଛି ମଲିକ୍ୟୁଲ, ଅଣୁ ହେଉଛି molecule. Atom is the smallest particle ମାନେ କ୍ଷୁଦ୍ରତମ କଣିକା କାହାର? Of an element. Element ମାନେ ଉପାଦାନ ଭାବିଲେ ଭୁଲ ହେଇଯିବ, ଏ ଦୁଇଟା ଅପସନ୍ ନୁହେଁ। ବୁଝିହେଲା ନା? ଏଲିମେଣ୍ଟ ମାନେ ମୌଳିକ, ପରମାଣୁ ମାନେ ଆଟମ୍, ମୌଳିକର ମାନେ ଏଲିମେଣ୍ଟର କ୍ଷୁଦ୍ରତମ କଣିକା ଅଟେ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ମାନେ ଠିକ୍ କରିଛ। ଦେଖିବା 12 number. Convectional rainfall is caused by heating of moist air. Option ସବୁ କ'ଣ ଅଛି ଦେଖିନେବା। ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ହେବା ଯୋଗୁଁ ପରିଚଳନ ବୃଷ୍ଟିପାତ ହୋଇଥାଏ। ତାପରେ ଅପସନ୍ ଦେଲା, ଜଳୀୟବାଷ୍ପ ଶୂନ୍ୟ ବାୟୁ ଉତ୍ତପ୍ତ ହେବା ଯୋଗୁଁ ଶୈଳୋତ୍କ୍ଷେପ ବୃଷ୍ଟିପାତ ହୋଇଥାଏ। ଥାର୍ଡ ଅପସନ୍, ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ହେବା ଯୋଗୁଁ ବାତାବର୍ତ୍ତ ବୃଷ୍ଟିପାତ ହୋଇଥାଏ। ଆଉ ଲାଷ୍ଟ ଅପସନ୍, ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ହେବା ଯୋଗୁଁ ଶୈଳୋତ୍କ୍ଷେପ ବୃଷ୍ଟିପାତ ହୋଇଥାଏ। ତାହେଲେ କେଉଁ ଅପସନ୍ଟା ଠିକ୍? ହଁ, କନଭେକ୍ସନାଲ ରେନଫଲ୍। କନଭେକ୍ସନାଲ ରେନଫଲ୍ ମାନେ କ'ଣ? ପରିଚଳନ ବୃଷ୍ଟିପାତ ନା ଶୈଳୋତ୍କ୍ଷେପ ବୃଷ୍ଟିପାତ? କନଭେକ୍ସନାଲ ରେନଫଲ୍ ମାନେ ପରିଚଳନ ବୃଷ୍ଟିପାତ। ଅପସନ୍ ଏଟା ହିଁ ଠିକ୍। ତୁମେ କହ, ଶୈଳୋତ୍କ୍ଷେପ ବୃଷ୍ଟିପାତ ମାନେ କ'ଣ? ଓରୋଗ୍ରାଫିକ ରେନଫଲ୍। ଓରୋଗ୍ରାଫିକ ହେଲା, ଓରୋଗ୍ରାଫିକ ରେନଫଲ୍ ହେଉଛି ଶୈଳୋତ୍କ୍ଷେପ ବୃଷ୍ଟିପାତ। କନଭେକ୍ସନାଲ ରେନଫଲ୍ ମାନେ ପରିଚଳନ ବୃଷ୍ଟିପାତ କେମିତି ହୋଇଥାଏ ନା heating of moist air. Moist ମାନେ ଓଦା, ଓଦା ମାନେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ। ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ହେବା ଯୋଗୁଁ ପରିଚଳନ ବୃଷ୍ଟିପାତ ଥାଏ। ହେଲା ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା next question, 13 number. What is the meaning of the word niche? Option ସବୁ କ'ଣ ଅଛି? କାନ୍ଥରେ ଥିବା ଠଣା ବା ଖୋପ, ଉନ୍ନତିର ଶିଖର, ଚରମ ଅବନତି, କଙ୍ଗାରୁ ଶାବକ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ନିସ୍ ତାର ଶବ୍ଦର ଅର୍ଥ ହେଉଛି କାନ୍ଥରେ ଥିବା ଠଣା ବା ଖୋପ। ଏଇ ଦେଖିନିଅ, ଏହା ଗୋଟେ କାନ୍ଥରେ ଖୋପ ରଖାହେଇଛି। ଇଏ ସବୁ ଦେଖ, ଏ କାନ୍ଥରେ ସବୁ ଖୋପ କରାହେଇଛି ବା ଠଣା କରାହେଇଛି, ଏଠି କିଛି ଜିନିଷ ହିଁ ରଖାଯାଇଛି। ଇଏ ସବୁ ଗୋଟିଏ ନିସ୍। ନିସ୍ର ଆଉ ଗୋଟିଏ ଅର୍ଥ ଅଛି କ'ଣ? ଆରାମଦାୟକ ପରିସ୍ଥିତି, ମାନେ କମ୍ଫର୍ଟେବୁଲ ବା ସୁଇଟେବୁଲ ସିଚୁଏସନ୍ ଇନ୍ ଲାଇଫ୍ ବା ଏମ୍ପ୍ଲୟମେଣ୍ଟ। କଙ୍ଗାରୁ ଶାବକ ହେଉଛି Joey, Joey, a young kangaroo. ଦେଖିବା next question. What is meant by ineffable? Option ସବୁ କ'ଣ ଅଛି? ଅଯୋଗ୍ୟ, ଅକଥନୀୟ, ଅଶ୍ରୁତପୂର୍ବ, ନା ଅଦୃଷ୍ଟ? କ'ଣ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଇନ୍ଏଫେବୁଲ୍ ମାନେ ଇମ୍ପସିବୁଲ୍ ଟୁ ଡେସ୍କ୍ରାଇବ୍, ବର୍ଣ୍ଣନା କରିବାଟା ଅସମ୍ଭବ, ମାନେ ଅବର୍ଣ୍ଣନୀୟ। ଅବର୍ଣ୍ଣନୀୟ କୁହ କି ଅକଥନୀୟ କୁହ, ହେଉଛି ଇନ୍ଏଫେବୁଲ୍ର ଅର୍ଥ। ଯେଉଁମାନେ ଅପସନ୍ ବି ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା 15 number, "It is time we went to bed." ଏଇ ଇଂରାଜୀ ବାକ୍ୟର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ଆମର ଶୋଇବା ବେଳ ହୋଇଗଲାଣି, ନା ଆମର ଶୋଇବା ବେଳ ହୋଇଯାଇଥିଲା, ନା ଆମର ଶୋଇବା ବେଳ ହୋଇଯିବ, ନା ଆମର ଶୋଇବା ବେଳ ଘନେଇ ଆସିଲାଣି? ଭିଡ଼ିଓକୁ ପଜ୍ କର, ଭାବିଚିନ୍ତି ଏଇ କୋଶ୍ଚିନ୍ର ଉତ୍ତର କରିବା ପାଇଁ ଚେଷ୍ଟା କର। କରିନେଲ ନା? କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। It is time, ଏଇ is ଉପରେ କନସେନ୍ଟ୍ରେଟ୍ କର। Is କ'ଣ? ବର୍ତ୍ତମାନ କାଳକୁ ବୁଝାଏ ନା? ତାହେଲେ ହୋଇଯାଇଥିଲା ହବ କି? ହବନି। ହୋଇଯିବ, ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ, ହବନି। ତାହେଲେ ବର୍ତ୍ତମାନ କାଳ କ'ଣ? ଆମର ଶୋଇବା ବେଳ ହୋଇଗଲାଣି। ଅପସନ୍ ଏଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। କରିବ ନାହିଁ ଆମର ଶୋଇବା ବେଳ ଘନେଇ ଆସିଲାଣି। କିଛି ଶୋଇବା ବେଳ ଘନେଇ ଆସିନି। ଭାବୁଛ କି ଏଇଟା ଯାତ୍ରା କଥା ଯେ ସମୟ ଘନେଇ ଆସିଲାଣି, ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରିନିଅନ୍ତୁ? ନା। ଅପସନ୍ ଡି ମଧ୍ୟ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ନୁହେଁ। ଉତ୍ତର ହେଉଛି ଅପସନ୍ ଏ। ମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା next question, 16 number. The ancient manuscript which had been hidden for centuries was finally discovered by the archaeologists. ଏଇ ଇଂରାଜୀ ବାକ୍ୟର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ଶତାବ୍ଦୀ ଧରି ଲୁଚି ରହିଥିବା ଏହି ପ୍ରାଚୀନ ପାଣ୍ଡୁଲିପିକୁ ଶେଷରେ ଡାକ୍ତରମାନେ ଆବିଷ୍କାର କରିଥିଲେ। ଶତାବ୍ଦୀ ଧରି ଲୁଚି ରହିଥିବା ଏହି ପ୍ରାଚୀନ ପାଣ୍ଡୁଲିପିକୁ ଶେଷରେ ପ୍ରତ୍ନତତ୍ତ୍ୱବିତ୍ମାନେ ଆବିଷ୍କାର କରିଥିଲେ, ନା ଶତାବ୍ଦୀ ଧରି ଲୁଚି ରହିଥିବା ଏହି ପ୍ରାଚୀନ ପାଣ୍ଡୁଲିପିକୁ ଶେଷରେ ମନସ୍ତତ୍ତ୍ୱବିତ୍ମାନେ ଆବିଷ୍କାର କରିଥିଲେ, ନା ଶତାବ୍ଦୀ ଧରି ଲୁଚି ରହିଥିବା ଏହି ପ୍ରାଚୀନ ପ୍ରସ୍ତର ଲିପିକୁ ଶେଷରେ ଆଚାର୍ଯ୍ୟମାନେ ଆବିଷ୍କାର କରିଥିଲେ? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆର୍କିଓଲୋଜିଷ୍ଟ ମାନେ ପ୍ରତ୍ନତତ୍ତ୍ୱବିତ୍, ମନସ୍ତତ୍ତ୍ୱବିତ୍ ନୁହେଁ। ସାଇକୋଲୋଜିଷ୍ଟ ମାନେ ମନ ତତ୍ତ୍ୱବିତ୍, ଡାକ୍ତରମାନେ ନୁହେଁ, ଆଚାର୍ଯ୍ୟମାନେ ମଧ୍ୟ ନୁହେଁ। ଖାଲି ଯଦି ଆର୍କିଓଲୋଜିଷ୍ଟ ଶବ୍ଦର ଅର୍ଥ ଜାଣିଛ, ତାହେଲେ ତୁମେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବ। ତ ଆନ୍ସିଏଣ୍ଟ ମାନୁସ୍କ୍ରିପ୍ଟ, ମାନୁସ୍କ୍ରିପ୍ଟ ମାନେ ପାଣ୍ଡୁଲିପି, ପ୍ରସ୍ତର ଲିପି ନୁହେଁ। ତାହେଲେ ଏଇ ପ୍ରାଚୀନ ବା ପୁରାତନ ପାଣ୍ଡୁଲିପିକୁ ଶେଷରେ ମାନେ ଫାଇନାଲି ଡିସ୍କଭର୍ଡ ବାୟ ଆର୍କିଓଲୋଜିଷ୍ଟ। କିଏ ଆବିଷ୍କାର କଲେ ନା ପ୍ରତ୍ନତତ୍ତ୍ୱବିତ୍ ମାନେ ଆବିଷ୍କାର କରିଥିଲେ, ଯେଉଁଟା which had been hidden for centuries, ଶତାବ୍ଦୀ ଶତାବ୍ଦୀ ଧରି ହିଡିନ୍ ହେଇକି ଥିଲା, ମାନେ ଲୁଚି କରି ରହିଥିଲା ଯେଉଁ ପ୍ରାଚୀନ ପାଣ୍ଡୁଲିପି, ତାକୁ ହିଁ ଶେଷରେ ଆବିଷ୍କାର କଲେ ପ୍ରତ୍ନତତ୍ତ୍ୱବିତ୍ ମାନେ। ଅପସନ୍ ବି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 17 number. The physicians have classified our food into six types. ତାହେଲେ ଏଇ ବାକ୍ୟର ଅର୍ଥ କ'ଣ ହେବ? ଭୌତିକ ବିଜ୍ଞାନୀମାନେ ଆମର ଖାଦ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ପ୍ରାଣୀ ବିଜ୍ଞାନୀମାନେ ଆମର ଖାଦ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ତାହେଲେ ଡିଫରେନ୍ସ କ'ଣ ଦେଖୁଛ? ଏଠି ଭୌତିକ ବିଜ୍ଞାନୀ, ଏଠି ପ୍ରାଣୀ ବିଜ୍ଞାନୀ, ଆଉ ସବୁ ସମାନ ଅଛି। ଦେଖିବା ଅପସନ୍ ସିରେ କ'ଣ ଅଛି? ପଦାର୍ଥ ବିଜ୍ଞାନୀମାନେ ଆମର ଖାଦ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ତାହେଲେ ଡିଫରେନ୍ସ କେବଳ ଏଇ ଜାଗାରେ ନାଇଁ। ଆଉ ଲାଷ୍ଟ ଅପସନ୍ ଅଛି ଡାକ୍ତରମାନେ ଆମର ଖାଦ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଏଠି ଏଇଟା କେବଳ ଅଲଗା, ଆଉ ସବୁ ଏକା ଅଛି। ଆମର ଖାଦ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି କେଉଁମାନେ? ଭୌତିକ ବିଜ୍ଞାନୀମାନେ ନା ପ୍ରାଣୀ ବିଜ୍ଞାନୀମାନେ ନା ପଦାର୍ଥ ବିଜ୍ଞାନୀମାନେ ନା ଡାକ୍ତରମାନେ? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଫିଜିକ୍ସ ଭାବି ଦେଇକି ପଦାର୍ଥ ବିଜ୍ଞାନୀ କରିଦେବନି। ଫିଜିକ୍ସ ମାନେ ପଦାର୍ଥ ବିଜ୍ଞାନ, କିନ୍ତୁ ଫିଜିସିଆନ୍ସ ମାନେ ବୈଦ, ଡାକ୍ତର। ହେଲା, ଡାକ୍ତରମାନେ ଆମର ଖାଦ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଅପସନ୍ ଡି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ନେକ୍ସଟ କୋଶ୍ଚିନ୍, ମାନେ 18 ନମ୍ବର କ'ଣ ଅଛି? The people of the countryside breathe in free and fresh air. ଏଇ ବାକ୍ୟର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ଦେଶର ଲୋକମାନେ ବିଶୁଦ୍ଧ ଓ ମୁକ୍ତ ବାୟୁ ସେବନ କରନ୍ତି। ଦେଶ ପାଖର ଲୋକମାନେ ବିଶୁଦ୍ଧ ଓ ମୁକ୍ତ ବାୟୁ ସେବନ କରନ୍ତି। ଦେଶର ଲୋକମାନେ ବିଶୁଦ୍ଧ ଓ ମୁକ୍ତ ବାୟୁ ତ୍ୟାଗ କରନ୍ତି। ଗାଁ ଗହଳିର ଲୋକମାନେ ବିଶୁଦ୍ଧ ଓ ମୁକ୍ତ ବାୟୁ ସେବନ କରନ୍ତି। ଇଏ ଥିଲା ଚାରିଟା ଅପସନ୍। ତାହେଲେ ଭିଡ଼ିଓକୁ ପଜ୍ କର ଆଉ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, କଣ୍ଟ୍ରି ସାଇଡ୍ ମାନେ ଗାଁ ଗହଳି ହେଲା। People of the countryside, ଗାଁ ଗହଳିର ଲୋକମାନେ, ବ୍ରେଥ୍ ଇନ୍ ମାନେ ସେବନ କରନ୍ତି, ତ୍ୟାଗ କରନ୍ତି ନୁହେଁ। ତେଣୁକରି କ'ଣ ସେବନ କରନ୍ତି? ଏୟାର। କେମିତିଆ ଏୟାର ନା ଫ୍ରି ଏୟାର ଆଉ ଫ୍ରେଶ୍ ଏୟାର। ଫ୍ରି ଏୟାର ମାନେ ମୁକ୍ତ ବାୟୁ ଆଉ ଫ୍ରେଶ୍ ଏୟାର ମାନେ ତାଜା ବାୟୁ, ଶୁଦ୍ଧ ବାୟୁ। ତେଣୁ ଉତ୍ତର ହେବ କ'ଣ? ଗାଁ ଗହଳିର ଲୋକମାନେ ମୁକ୍ତ ଆଉ ବିଶୁଦ୍ଧ ବାୟୁ ସେବନ କରନ୍ତି। ଅପସନ୍ ଡି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। କରିବ ନାହିଁ, ଦେଶର ଲୋକମାନେ କରିବ ନାହିଁ, ଦେଶ ପାଖର ଲୋକମାନେ ବି କରିବନି। କଣ୍ଟ୍ରି ସାଇଡ୍ ଭାବିଦେବ, କଣ୍ଟ୍ରି ହେଲା ଦେଶ ଆଉ ସାଇଡ୍ ହେଲା ପାଖ, ଦେଶ ପାଖର ଲୋକମାନେ। ଏମିତି କଲେ ତମର ଉତ୍ତର ଭୁଲ ହେଇଯିବ। ଆଉ ଦେଶର ଲୋକମାନେ ଅପସନ୍ ସିଟା ବି ଚୁଜ୍ କଲେ ଭୁଲ ହେଇଯିବ। ଉତ୍ତର ହେଉଛି ଅପସନ୍ ଡି। ଦେଖିବା 19 ନମ୍ବର। ଚାହୁଁ ଚାହୁଁ ଆମେ ଆସି ପହଞ୍ଚିଗଲେ ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। କ'ଣ ଏ କୋଶ୍ଚିନ୍ଟି ଅଛି? "What a clever boy he is." ଏଇ ଇଂରାଜୀ ବାକ୍ୟର ଓଡ଼ିଆ ଅନୁବାଦ କ'ଣ ହେବ? ଅପସନ୍ ଏ ଦେଖିବା, ବାଳକଟି ଏତେ ଚତୁର ଯେ ନ ଦେଖିଲେ ବିଶ୍ୱାସ କରିହେବନି। ସେକେଣ୍ଡ ଅପସନ୍ ଅଛି, ସେ କ'ଣ ଚତୁର ବାଳକ? ସେ ଗୋଟେ ଚତୁର ବାଳକ। ଥାର୍ଡ ଅପସନ୍। ଲାଷ୍ଟ ଅପସନ୍ ଅଛି, ବାଳକଟି କେଡ଼େ ଚତୁର। ଏଇ ଥିଲା ଚାରିଟା ଅପସନ୍। ଚୁଜ୍ କରିନିଅ ତାହେଲେ। ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏଇଟା। ଏ ଚିହ୍ନଟା ଦେଖିପାରୁଛ ନା? ଆଶ୍ଚର୍ଯ୍ୟ ସୂଚକ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ। ତାହେଲେ ଏହାର ଅନୁବାଦ କଲେ କ'ଣ ହବ? ବିସ୍ମୟ ସୂଚକ ବାକ୍ୟ ହିଁ ହବ। ତାହେଲେ କୋଉଠି ବିସ୍ମୟ ସୂଚକ ବାକ୍ୟ ଅଛି ଏଇ ଚାରିଟା ଅପସନ୍ ଭିତରୁ? ଏଇ ଲାଷ୍ଟ ଅପସନରେ ଅଛି ନା ବିସ୍ମୟ ସୂଚକ ଚିହ୍ନ। ତେଣୁକରି ଆଖି ବୁଜିକି ତୁମେ ଅପସନ୍ ଡି ଚୁଜ୍ କରିପାରିବ, ବାଳକଟି କେଡ଼େ ଚତୁର, "What a clever boy he is." ହେଲା ନା? ତେଣୁ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ ଆଉ କିଏ ଏଇ ପ୍ରଶ୍ନର ଠିକ୍ ଉତ୍ତର କରିପାରୁଛ। "Lifestyle is changing very fast." ଏଇଟା ଇଂରାଜୀ ବାକ୍ୟ। ଆର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ଜୀବନଶୈଳୀ ଦ୍ରୁତ ଗତିରେ ବଦଳୁଛି। ସେକେଣ୍ଡ ଅପସନ୍ ଅଛି, ଜୀବନଶୈଳୀ ମନ୍ଥର ଗତିରେ ବଦଳୁଛି। ଜୀବନଶୈଳୀ ଦ୍ରୁତ ଗତିରେ ବଦଳୁ ନାହିଁ। ଆଉ ଲାଷ୍ଟ ଅପସନ୍ ଅଛି, ଜୀବନଶୈଳୀ ମନ୍ଥର ଗତିରେ ବଦଳୁ ନାହିଁ। କେଉଁ ଅପସନ୍ଟା ଚୁଜ୍ କଲ? ଲାଇଫଷ୍ଟାଇଲ୍ ମାନେ ଜୀବନଶୈଳୀ। ତ ସବୁ ଅପସନ୍ରେ ଜୀବନଶୈଳୀ ଥିଲା, ଠିକ୍ ଅଛି। Is changing, changing ମାନେ ବଦଳୁଛି, ବଦଳୁ ନାହିଁ ହବାର ପ୍ରଶ୍ନ ନାହିଁ। ତାହେଲେ ବଳିଲା ଆଉ ଦୁଇଟା option. Is changing very fast. Very fast ମାନେ କ'ଣ? ଦ୍ରୁତ ଗତିରେ ନା ମନ୍ଥର ଗତିରେ? ଦ୍ରୁତ ଗତିରେ ନିଶ୍ଚୟ। ଅପସନ୍ ଏ ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର, ଜୀବନଶୈଳୀ ଦ୍ରୁତ ଗତିରେ ବଦଳୁଛି। ଆମର ସବୁତକ ପ୍ରଶ୍ନ ମାନେ 20ଟା ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ମୁଁ ବାରମ୍ବାର କହି ଆସିଛି, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣେଇବ। କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ୍ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.